ଆଜି ମୁଁ ଆପଣମାନଙ୍କ ପାଖରେ ନେଇକି ଆସିଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯାହା ଉପରେ ଆମେ ଡିସ୍କସନ୍ କରିବା। ସେଇଟା ହେଉଛି ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଆଜି ମୁଁ ଆପଣମାନଙ୍କ ପାଖରେ ନେଇକି ଆସିଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯାହା ଉପରେ ଆମେ ଡିସ୍କସନ୍ କରିବା। ସେଇଟା ହେଉଛି ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଆକ୍ଚୁଆଲି ଟ୍ରାଇଜେମିନାଲ ନ୍ୟୁରାଲଜିଆଟା ଗୋଟେ ଏମିତିଆ ନାଁ, ଯେଉଁଟାକି ଲୋକଙ୍କୁ ବି ବହୁତ କନଫ୍ୟୁଜ୍ କରେ ଯେ ଆକ୍ଚୁଆଲି ଜିନିଷଟା କ'ଣ। ଦେଖନ୍ତୁ, ଏ ନାଁରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଟ୍ରାଇଜେମିନାଲ ଆଉ ଗୋଟେ ହେଉଛି ନ୍ୟୁରାଲଜିଆ। ଟ୍ରାଇଜେମିନାଲ ମାନେ ସେଟା ଜେନେରାଲି ସେ ନର୍ଭର ନାଁଟା ହେଉଛି ଟ୍ରାଇଜେମିନାଲ ନର୍ଭ। ଆକ୍ଚୁଆଲି ଟ୍ରାଇଜେମିନାଲ ନର୍ଭଟା ବାହାରୁଛି ବ୍ରେନ୍ ଭିତରୁ, ସ୍କଲ୍ର ଗୋଟେ ପର୍ଟିକୁଲାର ପାର୍ଟରୁ, ଆଉ ସେଟା ବାହାରିକିରି ତିନିଟା ଡିଭିଜନକୁ ଯାଉଛି। ଗୋଟେ ହେଉଛି ଆଖି ପତା ଉପରେ ସେଟା ସପ୍ଲାଇ କରୁଛି, ଗୋଟେ ମାଢ଼ିର ଉପର ଭାଗକୁ ସପ୍ଲାଇ କରୁଛି, ଆଉ ଗୋଟେ ମାଢ଼ିର ତଳ ଭାଗକୁ ସପ୍ଲାଇ କରୁଛି। ତା ତିନିଟା ଡିଭିଜନ ଅଛି, ଯେଉଁଟାକି ଆମେ ମେଡ଼ିକାଲ ଭାଷାରେ ଟ୍ରାଇଜେମିନାଲ ନର୍ଭ କହୁଛୁ। ଆଉ ତା ତିନିଟା ଡିଭିଜନର ନାଁ ହେଉଛି V1, V2 ଆଉ V3। ଆଉ ନ୍ୟୁରାଲଜିଆ ହେଉଛି ନର୍ଭର କମ୍ପ୍ରେସନ୍ କିମ୍ବା ଇନଫ୍ଲେମେସନ୍ କିମ୍ବା ନର୍ଭର ବ୍ଲକେଜ୍। ଯଦି ଆମେ ସିମ୍ପଲ ଓଡ଼ିଆ ଭାଷାରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏଇସବୁ ଜିନିଷ ଗୁଡ଼ାକ ହେଲେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ଗୋଟେ ଡିଜିଜ୍ ହୁଏ। ସେ ଡିଜିଜ୍ର ଗୋଟେ ପିକୁଲିଆର ସିମ୍ପଟମ୍ ହେଉଛି କ'ଣ? ପେନ୍ଟା ଫେସ୍ରେ ହେବ, ମୁହଁ ସାଇଡ଼୍ରେ ହେବ, କିନ୍ତୁ ସବୁବେଳେ ପେନ୍ ହେବ ନାହିଁ। ବେଳେବେଳେ ପେନ୍ ହେବ, ତାର ଡିଭିଜନ ହିସାବରେ ହେବ। ଯଦି V1 ଡିଭିଜନରେ ଅଛି, ତାହେଲେ ପତା ଉପରେ ହେବ। V2 ଡିଭିଜନରେ ହେଲେ ତାହେଲେ ମାଢ଼ି ଉପର ମାଢ଼ିରେ ହେବ। V3 ଡିଭିଜନରେ ହେଲେ ତଳ ମାଢ଼ିରେ ହେବ। ପେନ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି ସିଭିୟର ପେନ୍ ହେବ, ସକିଂ ଟାଇପ୍ର ଇଲେକ୍ଟ୍ରିକ୍ ସକ୍ ମାରିଲା ଭଳିଆ ପେନ୍ ହେବ। ପେସେଣ୍ଟକୁ ବିଚଳିତ ମଧ୍ୟ କରିଦେଇପାରେ, ବହୁତ ପେନଫୁଲ୍ ସେନ୍ସେସନ୍ ଦେଇପାରେ, ଆଉ ବହୁତ ବ୍ରିଫ୍ ଟାଇମ୍ ପର୍ଯ୍ୟନ୍ତ ସେ ପେନ୍ଟା ରୁହେ, ପୁଣି ସଡନଲି ପଳାଏ। ସେଟା ଲଙ୍ଗର ପିରିୟଡ଼ ଅଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ ବୋଲି କିଛି ମାନେ ନାହିଁ। ଟ୍ରାଇଜେମିନାଲ ନର୍ଭଟାର କମ୍ପ୍ରେସନ୍ ହେବା ଯୋଗୁରୁ ଟ୍ରାଇଜେମିନାଲ ନ୍ୟୁରାଲଜିଆ ହେଉଛି। କମ୍ପ୍ରେସନ୍ ହେବାର ବି ଚାନ୍ସେସ୍ ବହୁତ। କେଉଁ କ୍ଷେତ୍ରରେ ଚାନ୍ସେସ୍ ହୁଏ ନା, ଯଦି ସେ ନର୍ଭ ବ୍ରେନ୍ ଭିତରୁ ଯେଉଁ ନର୍ଭଟା ବାହାରିଛି, ଟ୍ରାଇଜେମିନାଲ ନର୍ଭ, ସେ ବ୍ରେନ୍ ପାଖରେ ଯଦି କିଛି ବ୍ଲଡ଼ ଭେସେଲ୍ ଅଛି, ସେଇଟାକୁ ସେ ଯଦି କମ୍ପ୍ରେସନ୍ କରାଉଥିବ, କିମ୍ବା କିଛି ଇନହେରେଣ୍ଟ ବଡ଼ିର ଡିଜିଜ୍ ଅଛି, ସେସବୁ ଜିନିଷରେ ବି, ଯେମିତି ବହୁତ ପ୍ରକାର ଡିଜିଜ୍ ଅଛି ଯେଉଁଥିରେ କି ଟ୍ରାଇଜେମିନାଲ ନ୍ୟୁରାଲଜିଆ ମ୍ୟାନିଫେଷ୍ଟ ହୁଏ। ସ୍ପାଇନେକ୍ସ ଆଡଭାନ୍ସ ପେନ୍ ସେଣ୍ଟର ଭୁବନେଶ୍ୱରରେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ଟୋଟାଲି ନନ୍ ସର୍ଜିକାଲ ଉପାୟରେ ନିଡିଲ୍ ମାଧ୍ୟମରେ ଟ୍ରିଟମେଣ୍ଟ ହେଉଛି। ତାର ମୋଷ୍ଟ କମନ୍ ଟ୍ରିଟମେଣ୍ଟ ଅପସନ୍ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, କିମ୍ବା ଯଦି ସିଭିୟର କେସେସରେ ଯେଉଁଥିରେ କି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ରେଷ୍ଟ୍ରିକ୍ଟେଡ୍ ହେଇଯାଇଛି କିମ୍ବା ରେଜିଷ୍ଟାଣ୍ଟ ହେଇଯାଇଛି, ତାହେଲେ ଆମେ ବେଲୁନ୍ ଡିକମ୍ପ୍ରେସନ୍ କରିକି ବି ତାକୁ ଆମେ ଠିକ୍ କରିପାରିବା। ଏଇଟା ଟୋଟାଲି ଡେ କେୟାର ପ୍ରୋସିଜିଓର, ଯେଉଁଥିରେ କି ସିମ୍ପଲ୍ ନିଡିଲ୍ ମାଧ୍ୟମରେ ଆମେ ସେ ନର୍ଭକୁ ଯାଉଛୁ ଆଉ ଆବ୍ଲେଟ୍ କରିକି ଆସୁଛୁ। ଟ୍ରାଇଜେମିନାଲ ନ୍ୟୁରାଲଜିଆ ମୋତେ ଲୋକ ପଚାରନ୍ତି ଯେ ସବୁ ପେସେଣ୍ଟର କ'ଣ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କି ବେଲୁନ୍ କମ୍ପ୍ରେସନ୍ ଦରକାର? ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ପେସେଣ୍ଟର ସିମ୍ପଟମ୍ ଆଉ ତା ଷ୍ଟେଜିଂ ଉପରେ। ବହୁତ ମାତ୍ରାରେ ଆମେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ପେସେଣ୍ଟମାନଙ୍କୁ ଔଷଧ ଦେଉଛୁ, କମ୍ବାଇଣ୍ଡ ଔଷଧ ଦେଉଛୁ, କମ୍ବୋ ଔଷଧ ଦେଉଛୁ, ଦୁଇ ତିନି ପ୍ରକାର ଟାଇପ୍ର ଡ୍ରଗ୍ ଦେଉଛୁ ପେନ୍ଟା ସବସାଇଡ୍ କରିବା ପାଇଁ। ବହୁତ କେସେସରେ ଦରକାର ଦେଖା ହେଇଛି କି ପେନ୍ଟା ସବସାଇଡ୍ କରିଛନ୍ତି ଆଉ ପେସେଣ୍ଟ ବହୁତ long pain free life lead କରିଛି। କିନ୍ତୁ ବହୁତ ମାତ୍ରାରେ ଆମେ ଦେଖିଛୁ ଔଷଧଟା କିଛି ଦିନ ପରେ କାମ କରେ ନାହିଁ। ତ ଆମେ ସେଇ ଷ୍ଟେଜରେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରୁଛୁ କିମ୍ବା ବେଲୁନ୍ ଡିକମ୍ପ୍ରେସନ୍ କରୁଛୁ। ସ୍ପାଇନେକ୍ସ ଆଡଭାନ୍ସ ପେନ୍ ସେଣ୍ଟର ଭୁବନେଶ୍ୱରରେ ଟ୍ରାଇଜେମିନାଲ ନ୍ୟୁରାଲଜିଆର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ୱେରେ ୟା ଟ୍ରିଟମେଣ୍ଟ କରାହେଉଛି। ୱିଦାଉଟ୍ ଏନି ସର୍ଜରୀରେ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ମାଧ୍ୟମରେ, ନିଡିଲ୍ ମାଧ୍ୟମରେ ତା ଟ୍ରିଟମେଣ୍ଟ ଉପଲବ୍ଧ କରାଉଛୁ। ଯେଉଁମାନେ ବି ଏହି ପ୍ରକାରର ପେନ୍ରେ ଗ୍ରସ୍ତ ଅଛନ୍ତି, ସ୍ପାଇନେକ୍ସରେ ଆସିକି ମୋ ସାଙ୍ଗରେ ପରାମର୍ଶ ନେବେ।